ହରେ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ।
ହରେ ହରେ।
ହରେ ହରେ।
ହରେ ରାମ।
ହରେ ରାମ।
ହରେ ରାମ।
ହରେ ରାମ।
ରାମ ରାମ।
ରାମ ରାମ।
ହରେ ହରେ।
ହରେ ହରେ।
ଆଉ ଥରେ କୁହ, ଦୁଇ ହାତ ସମସ୍ତ ଉପରୁ ଟେକ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ।
ହରେ ହରେ।
ହରେ ହରେ।
ହରେ ରାମ।
ହରେ ରାମ।
ହରେ ରାମ।
ହରେ ରାମ।
ରାମ ରାମ।
ରାମ ରାମ।
ହରେ ହରେ।
ହରେ ହରେ।
ହରେ କୃଷ୍ଣ ମହାମନ୍ତ୍ର କି ଶ୍ରୀମାନ ଚୈତନ୍ୟ ମହାପ୍ରଭୁ କି ନିତ୍ୟାନନ୍ଦ ମହାପ୍ରଭୁ କି ଗୌରାଙ୍ଗ।
ଜୟ। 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 ନିତ୍ୟାନନ୍ଦ।
ଗୌରାଙ୍ଗ।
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 ଗୌରାଙ୍ଗ।
ଜୋରରେ ଗୌରାଙ୍ଗ।
ଗୌରାଙ୍ଗ।
ବଡ଼ ପାଟିରେ ଗୌରାଙ୍ଗ ଡାକିଲେ ଦେଖିବା। ଡାକନ୍ତୁ। ଦେଖନ୍ତୁ, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଏ ଜଗତକୁ ଆସିଲେ, କେମିତି ଆସିଲେ? ଅଦ୍ୱୈତ ଆଚାର୍ଯ୍ୟ ଦେଖିଲେ ଜଗତରେ ସମସ୍ତେ ବର୍ତ୍ତମାନ ଦୁଃଖୀ ହେଇଗଲେଣି, ଏଠି ଆଉ କେହି ଆନନ୍ଦ ପାଉନାହାନ୍ତି, ସମସ୍ତେ ଦୁଃଖରେ ଅଛନ୍ତି। କାମ, କ୍ରୋଧ, ଲୋଭ, ମୋହ ପୁରା ସଂସାରକୁ କ'ଣ ପୁରା ଗିଳି ସାରିଲାଣି। ଯେତେବେଳେ ସମସ୍ତେ ଦୁଃଖରେ, ଦୁଃଖ କେମିତି ନିର୍ବାପଣ ହେବ, ଲୋକ କେମିତି ଆନନ୍ଦ ପାଇବେ? ତେଣୁ ମହାପ୍ରଭୁଙ୍କୁ ଆସିବାକୁ ପଡ଼ିବ ଜଗତକୁ, ଭଗବାନଙ୍କୁ ଆସିବାକୁ ପଡ଼ିବ। ଅଦ୍ୱୈତ ଆଚାର୍ଯ୍ୟ କ'ଣ କଲେ? ଏଠୁ ଶାନ୍ତିପୁର ତାଙ୍କର ଆଶ୍ରମ ଅଛି, ଶାନ୍ତିପୁରରେ ରହିକରି ଗଙ୍ଗା କୂଳରେ କ'ଣ କଲେ ନା ତୁଳସୀ ମଞ୍ଜରୀ ଦେଇକରି ଭଗବାନଙ୍କୁ ପୂଜା କଲେ, କାନ୍ଦିଲେ ଭଗବାନ ପାଖରେ, ଆପଣଙ୍କୁ ଆସିବାକୁ ପଡ଼ିବ, ଏ ଜଗତକୁ ଆସିବାକୁ ପଡ଼ିବ, ଆପଣଙ୍କୁ ଆପଣ କୃପା କରିବା ପାଇଁ ପଡ଼ିବ ଜଗତକୁ। ମହାପ୍ରଭୁ ଆଉ ସେଠି ରହିପାରିଲେନି। ଭଗବାନ କୃଷ୍ଣ କହିଲେ, ରହ ରହ, ମୁଁ ଯାଉଛି ଯାଉଛି। ସାଙ୍ଗେ ସାଙ୍ଗେ ଚୈତନ୍ୟ ମହାପ୍ରଭୁ ତାଙ୍କୁ ସ୍ୱପ୍ନ କଲେ, ମୁଁ ଯିବି, ପହଞ୍ଚିଯିବି, ବ୍ୟସ୍ତ ହୁଅନା। ତ ତାଙ୍କର ଡାକରାରେ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ, ଯିଏ କୃଷ୍ଣ ବଳରାମ, ଯିଏ ନିତ୍ୟାନନ୍ଦ ସେ ହେଉଛନ୍ତି ବଳରାମ, ବୁଝିପାରିଲେ? ନନ୍ଦେର ନନ୍ଦନ ଯେଇ ସଚିସୁତ ହଇଲ ସେଇ, ବୁଝିପାରିଲେ? ବଳରାମ ହଇଲ ନିତାଇ। ତେଣୁ ନନ୍ଦେର ନନ୍ଦନ ହେଉଛନ୍ତି କୃଷ୍ଣ। ନନ୍ଦ ମହାରାଜାଙ୍କର ନନ୍ଦନ ମାନେ ପୁତ୍ର କିଏ?
କୃଷ୍ଣ।
କୃଷ୍ଣ। କୃଷ୍ଣ ଯଦି ହେଲେ ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ କିଏ ହେଲେ?
ବଳରାମ।
ଗୌର ନିତାଇ ଯୋଉ ଆମେ କହୁଛନ୍ତି, ନିତାଇ ଗୌର, ସେ ହେଉଛନ୍ତି କୃଷ୍ଣ ବଳରାମ, ରାମ ଲକ୍ଷ୍ମଣ ଥିଲେ। ହଁ, ତେଣୁ କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଅଦ୍ୱୈତ ଆଚାର୍ଯ୍ୟଙ୍କର ଯୋଉ ପୁକାରା ଅର୍ଥାৎ ଡାକଟା ଯୋଉ ହେଲା, ବ୍ୟାକୁଳ କ୍ରନ୍ଦନ କଲେ। କାହିଁ କରିଥିଲେ? ଜଗତର ଉଦ୍ଧାର କରିବା ପାଇଁ ଭଗବାନଙ୍କୁ ଆସିବାକୁ ପଡ଼ିଲା। ଆମେ ନିଜ ପାଇଁ କ'ଣ ତାଙ୍କୁ ବ୍ୟାକୁଳ ପ୍ରାର୍ଥନା କରିପାରିବା ଭଗବାନ? ଆଉ ନିଜ ହୃଦୟର ସଫା କରିବା, ନିଜର ଦୁଃଖ ଦୂର କରିବା। ହଁ, ତ ଗୋଟେ ଥର ବ୍ୟାକୁଳ ଚିତ୍ତରେ ଡାକିବା, ଗୌରାଙ୍ଗ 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 ନିତ୍ୟାନନ୍ଦ ନିତ୍ୟାନନ୍ଦ ନିତ୍ୟାନନ୍ଦ। ଗୌରାଙ୍ଗ ଆଉ ନିତ୍ୟାନନ୍ଦ ମହାପ୍ରଭୁଙ୍କ କରୁଣା ହେଲେ ଆମେ କ'ଣ ହବ ନା ନିତ୍ୟାଇର କରୁଣା ହବେ ବ୍ରଜେ ରାଧା କୃଷ୍ଣ ପାବେ। ଯଦି ନିତ୍ୟାନନ୍ଦ ମହାପ୍ରଭୁଙ୍କ କୃପା ହଉନି, ଚୈତନ୍ୟ ମହାପ୍ରଭୁ ଆମେ ପ୍ରାପ୍ତ ହେଇପାରିବା ନାହିଁ। ଚୈତନ୍ୟ ମହାପ୍ରଭୁ କିଏ? ସ୍ୱୟଂ ରାଧାକୃଷ୍ଣ। ତେଣୁ ରାଧାକୃଷ୍ଣଙ୍କୁ ପ୍ରାପ୍ତ ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ?
ନିତ୍ୟାନନ୍ଦ।
ନିତ୍ୟାନନ୍ଦ ମହାପ୍ରଭୁଙ୍କ କୃପା ଦରକାର। ନିତ୍ୟାନନ୍ଦ ମହାପ୍ରଭୁ ହେଉଛନ୍ତି ଗୁରୁ। ନିତ୍ୟାନନ୍ଦ ମହାପ୍ରଭୁ ହେଉଛନ୍ତି ଗୁରୁ। ସେ ଗୁରୁ ରୂପରେ ଆମ ପାଖକୁ ଆସିବେ, ଗୁରୁ ଶିକ୍ଷା ଦେବେ। ଗୁରୁ ଶିକ୍ଷା ଦେଲେ ଆମେ କ'ଣ କରିବା? ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରାପ୍ତ ହେବା, ଅର୍ଥାৎ ରାଧାକୃଷ୍ଣଙ୍କୁ ପ୍ରାପ୍ତ ହେବା, ବୃନ୍ଦାବନ ଧାମକୁ ପ୍ରାପ୍ତ ହେବା। ତେଣୁ ଇଏ ହେଉଛନ୍ତି ବୃନ୍ଦାବନ। ବାରମ୍ବାର ମୁଁ କହୁଛି ଆପଣମାନଙ୍କୁ, ଇଏ ହେଉଛି ବୃନ୍ଦାବନ। କେବେ ଆପଣ ଏଇଟା ଅଲଗା ବୋଲି ଭାବିବେନି ବୃନ୍ଦାବନ ଠାରୁ। ଆମେ ବୃନ୍ଦାବନରେ ଅଛନ୍ତି। ଇଏ ହେଉଛନ୍ତି ଗୁପ୍ତ ବୃନ୍ଦାବନ। ଆପଣମାନେ ଦେଖୁଛନ୍ତି ଗୋବର୍ଦ୍ଧନ। ଇଏ ଆମେ ଗୋବର୍ଦ୍ଧନ କୋଉ କୋଉମାନେ ଦର୍ଶନ କରିଛନ୍ତି ବୃନ୍ଦାବନରେ? ଗୋବର୍ଦ୍ଧନ ହରି ବୋଲ।
ଯାଏ ନାହିଁ ଆଉ।
ହଁ, ଯୋଉମାନେ ଯାଇନାହାନ୍ତି ଯିବେ। ଯୋଉ ଗୋବର୍ଦ୍ଧନ ଆମେ ଦେଖୁଥିଲେ, ହଁ, ଯୋଉ ଗୋବର୍ଦ୍ଧନ ଆମେ ଦେଖିଛନ୍ତି, ଗୋବର୍ଦ୍ଧନ ହେଉଛି 24 କିଲୋମିଟର ତାର ପରିଧି।
ଯାଇନାହାନ୍ତି କେମିତି? ପରିସୀମା।
ହଁ, ଯାହାକୁ ଭଗବାନ କୃଷ୍ଣ 7 ଦିନ 7 ରାତି ତାଙ୍କର କାଣି ଆଙ୍ଗୁଠିରେ ଧରିଥିଲେ, ବାମ ହାତର କାଣି ଆଙ୍ଗୁଠିରେ ଧାରଣ କରିଥିଲେ। ଏତେ କୃପାମୟ। କହୁଛନ୍ତି ମଥୁରା ହେଉଛି ସବୁଠାରୁ ଶ୍ରେଷ୍ଠ। କାହିଁ ଭଗବାନ କୃଷ୍ଣ ମଥୁରାରେ ଜନ୍ମ ହେଲେ? ତେଣୁ ବ୍ରହ୍ମାଣ୍ଡରେ ଯେତେ ତୀର୍ଥସ୍ଥାନ ଅଛନ୍ତି, ସବୁ ତୀର୍ଥସ୍ଥାନ ଠାରୁ ଶ୍ରେଷ୍ଠ ହେଉଛନ୍ତି ମଥୁରା। ଆଉ ମଥୁରା ଠାରୁ ଶ୍ରେଷ୍ଠ ହେଲେ ବୃନ୍ଦାବନ। କାହିଁକି? ଭଗବାନ ସ୍ୱୟଂ ବୃନ୍ଦାବନରେ ଗୋଚାରଣ କରିଥିଲେ, ସଖାମାନଙ୍କ ତାଙ୍କ ବିଭିନ୍ନ ପ୍ରକାର ଲୀଳା କରିଥିଲେ, ମାଧୁର୍ଯ୍ୟମୟ ଲୀଳା, ରାସ ଲୀଳା, ବସ୍ତ୍ରହରଣ ଲୀଳା, ଅନେକ ଲୀଳା କରିଛନ୍ତି ବୃନ୍ଦାବନରେ।
ଲୀଳା
ଏବଂ ବୃନ୍ଦାବନରେ ଯେଉଁ ବୃକ୍ଷ ଲତା ତାଙ୍କୁ ବହୁତ ଆନନ୍ଦ ପ୍ରଦାନ କରନ୍ତି। ତେଣୁ ବୃନ୍ଦାବନ ହେଉଛନ୍ତି ମଥୁରା ଠାରୁ ଶ୍ରେଷ୍ଠ। ମଥୁରା ଠାରୁ ଶ୍ରେଷ୍ଠ ହେଉଛନ୍ତି ଗୋବର୍ଦ୍ଧନ। କାହିଁ ଜାଣିଛନ୍ତି? ଗୋବର୍ଦ୍ଧନଙ୍କର ଆଶ୍ରୟରେ 7 ଦିନ 7 ରାତି ଗୋପର ବ୍ରଜବାସୀମାନେ ଭଗବାନଙ୍କ ସହ ଦର୍ଶନ କରିଥିଲେ, ଲୀଳା କରିଥିଲେ। କାହାକୁ ନିଦ ହେଇନଥିଲା, ଶୋଇନଥିଲେ 7 ଦିନ 7 ରାତି। ଜାଣିଛନ୍ତି, ଇନ୍ଦ୍ର ଯେତେବେଳେ ବର୍ଷା କରିଥିଲେ 7 ଦିନ 7 ରାତି ପର୍ଯ୍ୟନ୍ତ ନା ଗୋପୀମାନେ ଶୋଇଛନ୍ତି, ନା ବ୍ରଜବାସୀମାନେ ଶୋଇଛନ୍ତି, ନା କୃଷ୍ଣ ଶୋଇଛନ୍ତି। ସମସ୍ତେ କୃଷ୍ଣ ସେମାନଙ୍କୁ ଦେଖୁଛନ୍ତି, ସେମାନେ ଆକୁ ଦେଖୁଛନ୍ତି। କାରଣ ଇଏ ତାଙ୍କର ବହୁତ ଦିନ ଆକାଂକ୍ଷା ଥିଲା, ଯେଉଁଟାକି ପୂରଣ ହେଲା। କିଏ କଲେ? ଗୋବର୍ଦ୍ଧନ ପୂରଣ କଲେ। ସେଥିପାଇଁ ଗୋବର୍ଦ୍ଧନ ହେଉଛନ୍ତି ବୃନ୍ଦାବନ ଠାରୁ ଶ୍ରେଷ୍ଠ। ଆଉ ବୃନ୍ଦାବନ ଠାରୁ ଶ୍ରେଷ୍ଠ ହେଉଛନ୍ତି ରାଧାକୁଣ୍ଡ। ମାନେ ରାଧାକୁଣ୍ଡ କି ରାଧାକୁଣ୍ଡ ହେଉଛନ୍ତି ଗୋବର୍ଦ୍ଧନ ଠାରୁ ଶ୍ରେଷ୍ଠ। କାରଣ ରାଧାରାଣୀ ହେଉଛନ୍ତି ସମସ୍ତଙ୍କ ଠାରୁ ପ୍ରିୟ ହେଉଛନ୍ତି କୃଷ୍ଣଙ୍କର। ରାଧାରାଣୀ ସମସ୍ତଙ୍କ ଠାରୁ ପ୍ରିୟ ହେଉଛନ୍ତି କୃଷ୍ଣଙ୍କର। କୃଷ୍ଣ ସମସ୍ତଙ୍କ ଠାରୁ ବେଶୀ ଭଲ ପାଆନ୍ତି ରାଧାରାଣୀ। ଏବଂ ସେହିପରି ଭାବରେ ରାଧାକୁଣ୍ଡ ଆଉ ରାଧାରାଣୀ ଭିତରେ କିଛି ଫରକ ନାହିଁ, ବୁଝିପାରିଲେ? ରାଧାକୁଣ୍ଡ ଯିଏ, ସେ ହେଉଛନ୍ତି ରାଧାରାଣୀ, ସ୍ୱୟଂ ରାଧାରାଣୀ। ରାଧାରାଣୀଙ୍କର ପ୍ରେମଟା ଯେତେବେଳେ ବିଗଳିତ ହେଇଯାଏ, ତରଳ ହେଇଯାଏ, ସେତେବେଳେ ସେ ରାଧାକୁଣ୍ଡ ଭାବରେ ପରିଣତ ହେଇଗଲା, ବୁଝିପାରିଲେ? ସେ ହେଉଛନ୍ତି ରାଧାକୁଣ୍ଡ। ସେଇ ରାଧାକୁଣ୍ଡ ଏବଂ ରାଧାରାଣୀ ଦୁହେଁ ହେଉଛନ୍ତି ଜଣେ, କିଛି ଫରକ ନାହିଁ। ତେଣୁ ରାଧାରାଣୀ ଯେମିତି କୃଷ୍ଣଙ୍କର ପ୍ରିୟ, ରାଧାକୁଣ୍ଡ ମଧ୍ୟ ହେଉଛନ୍ତି କୃଷ୍ଣଙ୍କର ସେମିତି ପ୍ରିୟ, ବୁଝିପାରିଲେ? ଆଉ ଯିଏ ରାଧାକୁଣ୍ଡରେ ସ୍ନାନ କଲେ, ରାଧାକୁଣ୍ଡ ପ୍ରଣାମ କଲେ, ସେ ହେଉଛନ୍ତି କୃଷ୍ଣଙ୍କର ସବୁଠାରୁ ପ୍ରିୟ। ତେଣୁ ଆମେ ସେଇ ଜାଗାରେ ପହଞ୍ଚିଛନ୍ତି ବର୍ତ୍ତମାନ। ଇଏ ହେଉଛି ଗୁପ୍ତ ବୃନ୍ଦାବନ। ଏଠି ବି ରାଧାକୁଣ୍ଡ ଅଛନ୍ତି, ଏଠି ଶ୍ୟାମକୁଣ୍ଡ ଅଛନ୍ତି, ଏଠି ଗୋବର୍ଦ୍ଧନ ଅଛନ୍ତି, ଏଠି ରାଧା ଅଛନ୍ତି, ଏଠି କୃଷ୍ଣ ଅଛନ୍ତି। ସମସ୍ତେ ଲୀଳା କରୁଛନ୍ତି ଗୁପ୍ତ ଭାବରେ। ଏଠି ଗୁପ୍ତ, ଏଠି କେହି ଆମେ ଦେଖିବାନି। କିନ୍ତୁ ବୃନ୍ଦାବନ ଗଲେ କୃଷ୍ଣଙ୍କର ଲୀଳା, ଏଠି ସେମିତି ଗୁପ୍ତ ଲୀଳା ଚାଲିଛି ଏଠି। ତାକୁ ଅନୁଭବ କରିବା, କେବଳ ଅନୁଭବ। କିଛି କିଛି ଅନୁଭବ ଆସୁଛି ଆପଣମାନଙ୍କର ହୃଦୟ ଭିତରେ? କିଛି କିଛି କାହାର ହଉଛି? ହାତ ଟେକିଲେ, ମିଛରେ ହାତ ଟେକିବେନି, ସତ କଥା କହିବେ। କାହାର ଅନୁଭବ ଆସୁଛି?
ସମ୍ପୂର୍ଣ୍ଣ।
ନିଶ୍ଚିତ କରିବ। ତ ଆମେ ଦେଖିବା ବର୍ତ୍ତମାନ ଦର୍ଶନ କରିବା।
ସମ୍ପୂର୍ଣ୍ଣ ନହେଲେ ବି କିଛି କିଛି।
ଦର୍ଶନ କରିବା। ଏଠି ଅଛନ୍ତି ଗୋବର୍ଦ୍ଧନ। ସେ ଗୋବର୍ଦ୍ଧନ ଠାରୁ ଭିନ୍ନ ନୁହନ୍ତି, କହିବେନି ଛୋଟ ବୋଲି। ଏବଂ ଏ ହେଉଛନ୍ତି ରାଧାକୁଣ୍ଡ, ସେପଟେ ଶ୍ୟାମକୁଣ୍ଡ।
ମାଲାନି ପରୀକ୍ଷା
আমি
ପୁରା ଖସିବ ଉପରକୁ।
ଉପରେ ଆଡ଼େ କାହିଁ ତଳେ ଗଲା।
ଭକ୍ତ ଗୁଡ଼ା ସବୁ ମାଛ ନୁହନ୍ତି।
ଭକ୍ତ।
ମାଛ ରୂପରେ ଦର୍ଶନ
ନାଇଁ, ମାଛ ତ ପୂଜା ନା।
ସବୁ ପାଣିରେ ପଡିଛି, କଣ ଖାଉଛନ୍ତି?
ଖାଇବେ ନା ଖାଇ ରଖିବେ? ଲୋକ ଅଛନ୍ତି ନା ଲୋକ।
ହଁ, ଖାଉଛନ୍ତି, ଖାଉଛନ୍ତି। ହଁ, ଖାଉଛନ୍ତି, ଖାଉଛନ୍ତି।
ଏ ଭାଙ୍ଗି ପକୋଡ଼ା ଗୋଟା।
ନାଇଁ, ଏମିତି ଗୋଟା ପକେଇଲେ ମିଳୁଛି।